Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଆବେଦନ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ କରିପାରିବେ। କୌଣସି ଏକ୍ଜାମିନେସନ୍ ଫି ନାହିଁ। ସିଲେକ୍ସନ୍ ମଧ୍ୟ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ଯାହାକି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବାଲେଶ୍ୱରରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଚାରିଟି ପଦବୀ ଖାଲି ରହିଛି। ପିଜିଟି ବାୟୋଲୋଜିରେ ଗୋଟିଏ, ପିଜିଟି ଆଇଟିରେ ଗୋଟିଏ, ଟିଜିଟି ଇଂଲିଶରେ ଗୋଟିଏ ଏବଂ ପିଇଟିରେ ଗୋଟିଏ ପଦବୀ ଖାଲି ରହିଛି। ପିଜିଟି ପଦବୀରେ ଦରମା ରହିଛି ମାସିକ 25,000 ଟଙ୍କା। ଟିଜିଟି ପଦବୀରେ ଦରମା ରହିଛି ମାସିକ 22,000 ଟଙ୍କା। ଆବେଦନ କିପରି କରିବେ ନା, ଆପଣଙ୍କର ଯେଉଁ ରହିଛି ବାୟୋଡାଟା ଅର୍ଥାତ୍ ସିଭି, ତା ସହିତ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ସିଭିକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅର୍ଥାତ୍ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the office of the principal, EMRS, Saldahar, Nilgiri, Balasore, at Saldahar, post ରହିଛି ଆପଣଙ୍କର ଉପରଡିହ, police station Brahmapur, district Balasore, pincode ରହିଛି 756058। এই ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 15 ଜୁନ୍ 2023 ସନ୍ଧ୍ୟା 5 ଘଣ୍ଟା ଆଗରୁ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବାଙ୍ଗିରିପୋଷି ମୟୂରଭଞ୍ଜରେ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପିଜିଟି ଇଂଲିଶରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 25,000 ଟଙ୍କା। ବୟସ ସବୁ ପଦବୀରେ 62 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ପିଜିଟି ଇଂଲିଶ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଇଂରାଜୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ପିଜିଟି ଫିଜିକ୍ସରେ ରହିଛି ଆପଣଙ୍କର 25,000 ଟଙ୍କା ଦରମା ରହିଛି ଏବଂ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଫିଜିକ୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ପିଜିଟି କେମିଷ୍ଟ୍ରିରେ ଦୁଇଟି ପଦବୀ ଖାଲି ରହିଛି। ଏଠି ମଧ୍ୟ ଦରମା ରହିଛି ମାସିକ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ କେମିଷ୍ଟ୍ରିରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ପିଜିଟି ମ୍ୟାଥରେ ଗୋଟିଏ ପଦବୀ ଖାଲି ରହିଛି। ମ୍ୟାଥରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ମ୍ୟାଥରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କ ପିଜିଟି ବାୟୋଲୋଜି, ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ବଟନୀ କିମ୍ବା ଜୁଲୋଜି ଅଥବା ଲାଇଫ୍ ସାଇନ୍ସ କିମ୍ବା ବାୟୋଟେକ୍ନୋଲୋଜି, ଏହି ଚାରିଟିରୁ ଯେକୌଣସି ଗୋଟିଏ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ପିଜିଟି କମ୍ପ୍ୟୁଟର ସାଇନ୍ସରେ ଗୋଟିଏ ପଦବୀ ଖାଲି ରହିଛି। ଯଦି ଆପଣ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ ଅଥବା ଏମ୍ସିଏ କରିଛନ୍ତି କିମ୍ବା ଏମ୍ଏସ୍ସି ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି ଏବଂ ଏ ତିନୋଟିରୁ ଯେକୌଣସି ଶିକ୍ଷାଗତ ଯୋଗ୍ୟତା ଯଦି ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଟିଜିଟି ମ୍ୟାଥରେ ଗୋଟେ ପଦବୀ ଖାଲି ରହିଛି। ମ୍ୟାଥମେଟିକ୍ସ ଆପଣ ବିଏସ୍ସିରେ ପାସ୍ କିମ୍ବା ଅନର୍ସ ଆକାରରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଟିଜିଟି ହିନ୍ଦୀରେ ଗୋଟେ ପଦବୀ ଖାଲି ରହିଛି। ଯଦି ଆପଣ ଗ୍ରାଜୁଏସନ୍ରେ ହିନ୍ଦୀ ପାସ୍ କିମ୍ବା ଅନର୍ସରେ 50% ମାର୍କ ରଖି ପାସ୍ କରିଛନ୍ତି ଏବଂ ବିଏଡ଼୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଟିଜିଟି ସୋସିଆଲ ସାଇନ୍ସରେ ଦୁଇଟି ପଦବୀ ଖାଲି ରହିଛି। ଯଦି ଆପଣ ବିଏ ହିଷ୍ଟ୍ରି ଜୋଗ୍ରାଫିରେ କରିଛନ୍ତି, ପାସ୍ କିମ୍ବା ଅନର୍ସ ହିଷ୍ଟ୍ରି କିମ୍ବା ଜୋଗ୍ରାଫିରେ 50% ମାର୍କ ରଖି ଯଦି ଆପଣ ବିଏ ପାସ୍ କରିଛନ୍ତି ଏବଂ ବିଏଡ଼୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଟିଜିଟି ଓଡ଼ିଆରେ ଗୋଟେ ପଦବୀ ଖାଲି ରହିଛି। ବିଏ ଯଦି ଆପଣ ଓଡ଼ିଆରେ ପାସ୍ କିମ୍ବା ଅନର୍ସରେ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ବିଏଡ଼୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ପିଇଟିରେ ଗୋଟେ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଯଦି ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ବିପିଇଡ଼ି କୋର୍ସ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ କମ୍ପ୍ୟୁଟର ଟିଚର, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। ଯଦି ଆପଣ ବିଇ କରିଛନ୍ତି କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ ଅଥବା ଆଇଟିରେ କରିଛନ୍ତି କିମ୍ବା ବିସିଏ କରିଛନ୍ତି ଅଥବା ବିଏସ୍ସି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, 50% ମାର୍କ ରଖି ଯେତେ ସବୁ ଶିକ୍ଷାଗତ ଯୋଗ୍ୟତା କହିଲି, ଯେତେ ଯେକୌଣସି ଗୋଟେ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ କମ୍ପ୍ୟୁଟର ଟିଚର ପଦବୀ ପାଇଁ ଆବେଦନ କରିପାରିବେ। ଦେଖିପାରୁଛନ୍ତି, ସବୁ ପିଜିଟି ପୋଷ୍ଟ ଯେଉଁ ରହିଛି, ସେଥିରେ ଆପଣଙ୍କ ଦରମା ରହିଛି ମାସିକ 25,000 ଟଙ୍କା। ଯେଉଁ ସବୁ ଟିଜିଟି ପୋଷ୍ଟ ରହିଛି, ସେଥିରେ ଆପଣଙ୍କ ଦରମା ରହିଛି 22,000 ଟଙ୍କା। କମ୍ପ୍ୟୁଟର ଟିଚର ମଧ୍ୟ ଆପଣଙ୍କ ଦରମା ରହିଛି ମାସିକ 22,000 ଟଙ୍କା। ଆପ୍ଲାଏ କିପରି କରିବେ ନା, ଆବେଦନ କରିବା ପାଇଁ ଆପଣଙ୍କ ବାୟୋଡାଟା ଅର୍ଥାତ୍ ସିଭି, ତା ସହିତ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କ ସିଭିକୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the principal, EMRS, Bangiriposi, Mayurbhanj. ଏହି ଆଡ୍ରେସରେ 15 ଜୁନ୍ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ଯେଉଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟେଡ୍ କରାଯିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଓରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହିବ, ଯାହାକି 23 ଜୁନ୍ 2023ରେ ହେବ। ଡିଟେଲ୍ସ ଆପଣ ପିଡିଏଫ୍ ପାଇପାରିବେ। ଆଡ୍ରେସଟି ମଧ୍ୟ ଏଠି ଆପଣ ପିଡିଏଫ୍ର ଉପରେ ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦୁଇଟି ପିଡିଏଫ୍ର ଲିଙ୍କ୍ ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରେ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।